ବୀଣାପାଣି ମହାନ୍ତି ଫାଉଣ୍ଡେସନ ପକ୍ଷରୁ କଟକର କଳା ବିକାଶ କେନ୍ଦ୍ର ପ୍ରେକ୍ଷାଳୟରେ ସ୍ୱନାମଧନ୍ୟ ସ୍ୱର ସାଧିକା ବୀଣାପାଣି ମହାନ୍ତିଙ୍କର 95ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସୁପରିଚିତା ଓ ସୁନାମଧନ୍ୟ ବିଶିଷ୍ଟ ସାରସ୍ୱତ ସାଧିକା, ଚଳଚ୍ଚିତ୍ର ପ୍ରଯୋଜିକା ଓ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତଙ୍କୁ ବୀଣାପାଣି ମହାନ୍ତି ସ୍ମୃତି ସମ୍ମାନ 2022ରେ ସମ୍ବର୍ଦ୍ଧିତ କରାଯାଇଛି। ସାହିତ୍ୟ ପ୍ରତି ଥିବା ଅତୁଳନୀୟ ଅବଦାନ ପାଇଁ ଡକ୍ଟର ଇତିରାଣୀ ସାମନ୍ତଙ୍କୁ ଉପସ୍ଥିତ ଅତିଥିମାନେ ବହୁ ପ୍ରଶଂସା କରିବା ସହ ଡକ୍ଟର ଇତିରାଣୀ ସାମନ୍ତ ସାହିତ୍ୟର ଏକ ଅମୂଲ୍ୟ ରତ୍ନ ବୋଲି ପ୍ରକାଶ କରିଥିଲେ ଓ ବୀଣାପାଣି ମହାନ୍ତି ସ୍ମୃତି ସମ୍ମାନ 2022 ପାଇଁ ଇତିରାଣୀ ସାମନ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଉତ୍ସବରେ କଳା ବିକାଶ କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତି ମନୋରଞ୍ଜନପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 2020 ମସିହାରେ ବୀଣାପାଣି ମହାନ୍ତିଙ୍କର ଆଜୀବନ ସାହିତ୍ୟିକ କୃତି ନିମନ୍ତେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ଏବଂ ଓଡ଼ିଆ ସାହିତ୍ୟର ସର୍ବୋଚ୍ଚ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଶାରଳା ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ।
ଜଣେ ମାଙ୍କ ସ୍ମୃତିରେ ଜଣେ ପୁଅ ମୋତେ ଫୋନ କରିଥିଲେ।
ମେକଅପ୍ କରିବାଠୁ କେତେ କାର୍ଯ୍ୟ ସେ କରିପାରନ୍ତି ଏକା ସାଙ୍ଗେ ଆପଣ।
ତାଙ୍କର ଆଜି ସେ ଯାହା କହିଗଲେ।
ବୀଣାପାଣି ମହାନ୍ତି ଜଣେ ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ ଓ ସୁସଂଗଠକ ଥିଲେ। କଟକ କଳା ବିକାଶ କେନ୍ଦ୍ରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ସାହିତ୍ୟ ପ୍ରତି ବୀଣାପାଣି ମହାନ୍ତିଙ୍କର ଅବଦାନ ବିଷୟରେ ବର୍ଣ୍ଣନା କରିବା ସହିତ ବୀଣାପାଣି ମହାନ୍ତି ଓଡ଼ିଶାର ଗର୍ବ ଓ ଗୌରବ ଥିଲେ ବୋଲି ବକ୍ତବ୍ୟରେ କହିଥିଲେ। ବୀଣାପାଣି ମହାନ୍ତି ଜୟନ୍ତୀ କମିଟିର ସଭାପତି ଡକ୍ଟର ସଙ୍ଗୀତା ଗୋସାଇଁଙ୍କ ଅଧ୍ୟକ୍ଷତାରେ ଉତ୍ସବର ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍, ନୃତ୍ୟ ପଟିୟସୀ ପଦ୍ମଶ୍ରୀ ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜମାଦି, ସମ୍ମାନୀୟ ବକ୍ତା ଭାବେ ସାହିତ୍ୟିକ ଶୈଳେଶ୍ୱର ନନ୍ଦ, ସି ସନ୍ଧ୍ୟା କାମେଶ୍ୱରୀ, ରଞ୍ଜିତ ମହାନ୍ତିଙ୍କ ସମେତ ବହୁ ସାହିତ୍ୟପ୍ରେମୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ବୀଣାପାଣି ମହାନ୍ତିଙ୍କ ସମ୍ମାନାର୍ଥେ ଯେଉଁ ସମ୍ମାନଟି ମୋତେ ମିଳିଲା, ମୁଁ ସେଥିପାଇଁ ପୁରା ତାଙ୍କ ପରିବାର ନିକଟରେ ବହୁତ ବହୁତ କୃତଜ୍ଞ। ଏ ଉତ୍ସବଟି ଗୋଟେ ନିଆରା ଉତ୍ସବ ଥିଲା, ଯାହା ମୋ ମନରେ ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବ।
ବୀଣାପାଣି ମହାନ୍ତିଙ୍କର 95ତମ ଜୟନ୍ତୀ ପାଳନ ଉତ୍ସବ ପାଳନ କରାଯାଉଛି। ପ୍ରତ୍ୟେକ ଜୟନ୍ତୀରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରୁ। ଏ ବର୍ଷ ଆମେ ଡକ୍ଟର ଇତିରାଣୀ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଆମେ ତାଙ୍କ ପାଖରେ ଚିରକୃତଜ୍ଞ।
ଏହା 95ତମ ଜୟନ୍ତୀ ଆମେ 2 ବର୍ଷ ଧରି କରିପାରିନଥିଲୁ। 2 ବର୍ଷ ପରେ ଏ ବର୍ଷ ସମ୍ଭବ ହୋଇଛି ବୀଣାପାଣି ମହାନ୍ତିଙ୍କର ଜୟନ୍ତୀ ପାଳନ କରିବା ପାଇଁ। ବୀଣାପାଣି ମହାନ୍ତି ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ ହେଲେ ଡକ୍ଟର ଇତି ସାମନ୍ତ। ତା ମଧ୍ୟ ଗୋଟିଏ ଗୌରବମୟ କଥା ଆମ ପାଇଁ।